ବିଶ୍ୱନାଥ ବେହେରା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ରାସ୍ତାଘାଟରେ ନିଆଁ ଜଳିବ ରେ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ପ୍ରତିଶ୍ରୁତି ଦେଇ ସର୍ତ୍ତ ଭାଙ୍ଗିଲା ରେଲୱେ ଠିକା ସଂସ୍ଥା। ଏହାର ପ୍ରତିବାଦରେ ଆଜି ଅଞ୍ଚଳବାସୀ ରାସ୍ତାରୋକ କରିଛନ୍ତି। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପୁରୁଣାପାଣିଠାରେ ରେଲୱେ ଷ୍ଟେସନ ନିର୍ମାଣ କରୁଛି ଝରଝରିଆ ନିର୍ମାଣ ଲିମିଟେଡ୍ ନାମକ ଏକ ଠିକା ସଂସ୍ଥା। ବିଜନାପାଟି ପୁରୁଣାପାଣି ରାସ୍ତାରେ ଥିବା କମ୍ କ୍ଷମତା ସମ୍ପନ୍ନ ମେହେରୁଣୀ ପୋଲ ଉପରେ 10 ଟନ୍ରୁ ଉର୍ଦ୍ଧ୍ୱ ଓଜନର ସାମଗ୍ରୀ ଧରି ଏହି ଠିକା ସଂସ୍ଥାର ଟିପରଗୁଡ଼ିକ ବାରମ୍ବାର ଚଳାଚଳ କରୁଛି। ଫଳରେ ପୋଲର ସ୍ଥାୟିତ୍ୱ ନେଇ ବିପଦ ଦେଖାଦେଇଛି। ଉକ୍ତ ଭାରୀଯାନ ଚଳାଚଳ ପାଇଁ ଏକ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରିବାକୁ ଠିକା ସଂସ୍ଥାକୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ଦାଦାଗିରି କରି ଏହି ପୋଲ ଉପରେ ଜୋର ଜବରଦସ୍ତ ଭାରୀଯାନ ଚଳାଚଳ କରୁଛି। ଯୋଗ୍ୟତା ଭିତ୍ତିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାକୁ ଦାବି କରାଯାଇଥିଲେ ହେଁ ଏଥିପ୍ରତି ଅଣଦେଖା କରୁଛି। ଠିକା ସଂସ୍ଥାର ଗାଡ଼ି ଚଳାଚଳ କରି ଫାଟି ଯାଇଥିବା ଜଳଯୋଗାଣ ପାଇପକୁ ମରାମତି କରିବାକୁ କହି ଅଞ୍ଚଳବାସୀ ଥକିଗଲେଣି, ତଥାପି ମରାମତି କରୁନାହିଁ। ଉପରୋକ୍ତ ଦାବିଗୁଡ଼ିକ ସମେତ 8 ଗୋଟି ଦାବି ନେଇ ଗତ ଡିସେମ୍ବର ମାସ 23 ତାରିଖ ଦିନ ଅଞ୍ଚଳବାସୀ ରାସ୍ତାରୋକ କରିଥିଲେ। ଖବର ପାଇ ଠିକା ସଂସ୍ଥାର site in-charge Biswaranjan Behera police ସହାୟତାରେ ରାସ୍ତାରୋକ ସ୍ଥାନରେ ପହଞ୍ଚି ପୁଲିସ ଉପସ୍ଥିତିରେ ଅଞ୍ଚଳବାସୀଙ୍କ ଦାବିଗୁଡ଼ିକ ଶୀଘ୍ର ପୂରଣ କରିବାକୁ ଲିଖିତ ପ୍ରତିଶ୍ରୁତି ଦେବା ସହିତ ପୋଲ ଉପରେ ଭାରୀଯାନ ଚଳାଚଳ ନ କରିବାକୁ କହିଥିଲେ। ହେଲେ ଏହା ମଧ୍ୟରେ 18 ଦିନ ବିତିଯାଇଥିଲେ ହେଁ କୌଣସି ଦାବି ପୂରଣ କରିବା ଦୂରର କଥା, ସେହିଦିନଠାରୁ ବନ୍ଦ ହୋଇଥିବା ଭାରୀଯାନ ଚଳାଚଳ ଗତକାଲିଠାରୁ ପୋଲ ଉପରେ ପୁଣି ଆରମ୍ଭ କରିଛି। ସେଥିପାଇଁ ଆଜି ପୁଣି ଉତ୍ତ୍ୟକ୍ତ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିବା ଜଣାପଡ଼ିଛି।